କୁମିଙ୍ଗ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ପୋଲିସକୁ ପୁଣି ଏକ ବଡ଼ ସଫଳତା। ଚଳିତ ମାସ 19 ତାରିଖ ଦିନ ମାଲକାନଗିରି ଏସ୍ଓଜି ଯବାନମାନେ ମାଓ ବିରୋଧୀ ଅଭିଯାନ ନିମନ୍ତେ ତୁଳସୀ ପାହାଡ଼ ଅଭିମୁଖେ କୁମିଙ୍ଗ ଅପରେସନ ଆରମ୍ଭ କରିଥିଲେ। ତୁଳସୀ ପାହାଡ଼ ଅନ୍ତର୍ଗତ କଟୁଆପଦର ଗାଁ ନିକଟ ଜଙ୍ଗଲରେ କୁମିଙ୍ଗ କରିବା ସମୟରେ ମାଟି ତଳୁ ପୋତା ହୋଇଥିବା କିଛି ମାଓ ସାମଗ୍ରୀ ପାଇଥିଲେ। ଏହି ମାଓ ସାମଗ୍ରୀ ମଧ୍ୟରେ ମାଓ ପୁସ୍ତିକା, ଦୁଇଟି ବନ୍ଧୁକ, ଛଅଟି ଆଇଡି ବୋମା, କିଛି ଔଷଧ ମଧ୍ୟ ଜବତ ହୋଇଥିଲା। ଏହି ଜବତ ସାମଗ୍ରୀ ମଧ୍ୟରେ ବିପୁଳ ମାତ୍ରାରେ ଗର୍ଭନିରୋଧକ ଔଷଧ ମିଳିଥିଲା, ଯାହାକି ମହିଳା ମାଓବାଦୀମାନଙ୍କୁ ବଡ଼ ବଡ଼ କ୍ୟାଡରମାନେ ଅଧିକ ମାତ୍ରାରେ ଶୋଷଣ କରୁଥିବା ଜଣାପଡ଼ୁଛି। ତେବେ ମାଲକାନଗିରି ଜିଲ୍ଲାରୁ ଅନେକ ଅଞ୍ଚଳ ମାଓ ମୁକ୍ତ ହୋଇଥିବା ବେଳେ ଅନେକ କ୍ୟାଡର ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ତେବେ ଯେଉଁମାନେ ବର୍ତ୍ତମାନ ମାଓ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସେମାନେ ମାଓ କାର୍ଯ୍ୟକଳାପ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଏସ୍ଡିପିଓ ଶୁଭେନ୍ଦୁ ପାତ୍ର ଆହ୍ୱାନ ଦେଇଛନ୍ତି।
ନମସ୍କାର। ସବୁ ଓଡ଼ିଶାବାସୀଙ୍କୁ 63rd police କମେମୋରେସନ୍ ଡେର ବହୁତ ବହୁତ ଅଭିନନ୍ଦନ। ଏହି ମାସ 19 ତାରିଖ ଆମର ଗୋଟେ ସ୍ପେସିଫିକ୍ ଇନଫର୍ମେସନକୁ ପରସୁ କରିକି ଆମର ମାଲକାନଗିରି ପୁଲିସର ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ତୁଳସୀ ରିଜର୍ଭ ଫରେଷ୍ଟ ଏରିଆ, ଯେଉଁଟାକି ଆମର ମାଥିଲି ପୁଲିସ ଷ୍ଟେସନ ଏରିଆରେ ଯାଉଛି, ସେଇ ପୁଲିସ ଷ୍ଟେସନ ଲିମିଟରେ କଟୁଆପଦର ଗାଁ ଗ୍ରାମ ନିକଟରେ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲରୁ ଗୋଟେ ମେଜର ଡମ୍ପ ରିକଭର ହେଇଛି। ସେଇ ଡମ୍ପରେ ଆମକୁ ଦୁଇଟି କଣ୍ଟ୍ରି ମେଡ୍ ଗନ୍, ଛଅଟି ଆଇଇଡି, କିଛି literature, aluminium utensils, mobile charging cord ଏବଂ ବହୁତ ଗୁଡ଼ିଏ ମେଡ଼ିସିନ ମଧ୍ୟ ବରାମଦ ହେଇଛି। ମେଡ଼ିସିନରେ ବି ଆମେ ଦେଖିବାକୁ ପାଇଲୁ ଯେ ଗର୍ଭ ନିରୋଧକ ବଟିକା ମଧ୍ୟ ଆମକୁ ରିକଭର ହେଇଛି। ତେଣୁ ସବୁ ଆପଣ ଜାଣିପାରୁଥିବେ କି କେମିତି ଲେଡ଼ି କାଡର୍ସ ମାନଙ୍କର ଶୋଷଣ କରାଯାଉଛି। ଆମର ଆହୁରି ବି କମ୍ବିଂ ଅପରେସନ୍, ସର୍ଚ୍ଚ ଅପରେସନ୍ ଜାରି ରହିଛି। ତେଣୁ ଆମେ ଏକ୍ସପେକ୍ଟ କରୁଛୁ କି ଆହୁରି ବି ମଧ୍ୟ ଡମ୍ପ ଆମେ ରିକଭର କରିବୁ। କିନ୍ତୁ ଏହି ଆପଣଙ୍କ ମିଡ଼ିଆ ଥ୍ରୁରୁ ଆମେ ଗୋଟେ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ସବୁ ନକ୍ସଲ ମାଓଇଷ୍ଟ ମାନେ କେମିତି ସରେଣ୍ଡର କରିକି ଆମର ପବ୍ଲିକ ମେନ୍ ଷ୍ଟ୍ରିମ୍ ଲାଇଫକୁ ଫେରି ଆସନ୍ତୁ।